ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ଣ୍ଡି ଗ୍ରାମରେ ଥିବା ଏକ ପୋଖରୀରେ ଜଣେ ଯୁବକ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯୁବକ ଜଣକ କଚରପାରା 3 ପଞ୍ଚାୟତ ଓଡ଼ଣ୍ଡି ଗ୍ରାମର ମିସିର ଗଣ୍ଡ। ସୂଚନା ଅନୁସାରେ, ତାଙ୍କ ସାଙ୍ଗ ସହିତ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀଟି ଗଭୀର ଥିବା ଯୋଗୁଁ ମିସିରି ଗଣ୍ଡ ପାଣି ଭିତରୁ ବାହାରି ନପାରି ବୁଡ଼ି ଯାଇଥିଲେ। ମିସିରି ପାଣିରେ ବୁଡ଼ି ଯାଉଥିବା ଦେଖି ସାଙ୍ଗ ପାଟି କରିଥିଲେ। ସେହି ସ୍ଥାନ ଦେଇ ଯାଉଥିବା କିଛି ଲୋକଙ୍କୁ ଜଣାଇବା ପରେ ସେମାନେ ଆସି ପୋଖରୀ ଭିତରେ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ପାଇନଥିଲେ। ଶେଷରେ କୁନ୍ଦେଇ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ମିସିରି ଗଣ୍ଡର ମୃତଦେହକୁ ଉଦ୍ଧାର କରିଥିଲେ। କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odisha.